So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ସୁଦରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆପଣ ବହୁତ ଗୁଡ଼ିଏ କୋଶ୍ଚିନ୍ ଏକ୍ସଟ୍ରା ପାଇପାରିବେ, ତା ସହିତ PDF files ଏବଂ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ କରିବା ପାଇଁ କେତେଗୁଡ଼ିଏ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ନିଶ୍ଚିତ ଭାବରେ ଆପଣଙ୍କର କନସେପ୍ଟ କ୍ଲିୟରରେ ହେଲ୍ପଫୁଲ୍ ହେବ। ବିଶେଷ କରି ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବୁ ସରଳ ସୁଧ କଷା ସମ୍ବନ୍ଧୀୟ ପ୍ରଶ୍ନ। ତେଣୁ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନାଲାଇସିସ୍ ଏବଂ କନସେପ୍ଟକୁ ଆପଣ ମିସ୍ କରିବେନି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଆମେ ସରଳ ସୁଧ କଷା ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତା'ର କେତେଗୁଡ଼ିଏ ବେସିକ୍ ଆପଣଙ୍କୁ ଫର୍ମୁଲା ମନେ ପକାଇ ଦେବାକୁ ଚାହୁଁଛି, ଯେଉଁ ଫର୍ମୁଲା ଗୁଡ଼ିକୁ ଆମେ ୟୁଜ୍ କରିବା। ଆପଣ ମଧ୍ୟ ବିଭିନ୍ନ ପ୍ରକାର ସରଳ ସୁଧ କଷା ସମ୍ବନ୍ଧୀୟ କୋଶ୍ଚିନ୍କୁ ସଲ୍ୟୁସନ୍ କଲାବେଳେ ସେ କନସେପ୍ଟଟାକୁ ୟୁଜ୍ କରିବେ। ଓକେ, ତ ପ୍ରଥମ ଫର୍ମୁଲା ହେଉଛି ଆପଣଙ୍କର ପିଲାମାନେ କ'ଣ ନା I is equal to PTR divided by 100। ଏଠି ପି, ଟି, ଆର୍ ଏବଂ ଆଇ କ'ଣ ମୁଁ ସମସ୍ତଙ୍କୁ କହିଦେଉଛି, ବ୍ୟସ୍ତ ହୁଅନ୍ତୁନି। ଆଇ ହେଉଛି ଆପଣଙ୍କର ସରଳ ସୁଧ, ଆଇ ହେଉଛି ଆପଣଙ୍କର ସରଳ ସୁଧ ବା ଯାହାକୁ ଖାଲି ଆପଣ ସୁଧ ମଧ୍ୟ କହିଥାନ୍ତି। ପି is equal to ଆପଣଙ୍କର ମୂଳଧନ, ଟି is equal to ଆପଣଙ୍କର ସମୟ ଏବଂ ଆର୍ ହେଉଛି ଆପଣଙ୍କର ସୁଧର ହାର, ସୁଧର ହାର। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ସମୟଟା ସବୁବେଳେ ପିଲାମାନେ ଆପଣଙ୍କର ବର୍ଷରେ ହିସାବ କରିବେ, ବର୍ଷରେ। ଓକେ, ଏତିକି କଥା କ୍ଲିୟର ହେଲେ ତାପରେ ଆଉ କେତେଟା ଟର୍ମ ଆସେ। ଆଉ ଗୋଟେ ଟର୍ମ ଆସେ ଆପଣଙ୍କର ଏ, ଏକୁ କହୁଛନ୍ତି ଆପଣଙ୍କର ସମୂଳ ସୁଧ। କ'ଣ କହୁଛନ୍ତି? ସମୂଳ ସୁଧ। ଏର ଫର୍ମୁଲା ହେଉଛି ପିଲାମାନେ ପି ପ୍ଲସ୍ I, ଅର୍ଥାତ୍ ମୂଳଧନ ଯୁକ୍ତ ସୁଧ ସମାନ ସମୂଳ ସୁଧ। ଏ ଦୁଇଟା କଥା ଆଣିଲେ ଆଉ ଗୋଟେ ଏକ୍ସଟ୍ରା ସୂତ୍ର କହୁଛି ମୁଁ, ଦେଖନ୍ତୁ। ଆଉ ଗୋଟେ ଏକ୍ସଟ୍ରା ସୂତ୍ର ହେଉଛି A is equal to P whole into 1 plus RT divided by 100। ଏ ହେଉଛି ଆପଣଙ୍କର ଆଉ ଗୋଟେ ଫର୍ମୁଲା। ଅର୍ଥାତ୍ ଆପଣଙ୍କୁ ଯଦି ପ୍ରଶ୍ନରେ ଦେଇଛି ମୂଳଧନ, ସୁଧର ହାର ଏବଂ ସମୟ, ତାହେଲେ ଆପଣ ସମୂଳ ସୁଧ ବାହାର କରିବା ପାଇଁ ଏଇ ଫର୍ମୁଲାଟା ୟୁଜ୍ କରିବେ। କ୍ଲିଅର ହେଲେ ତାପରେ ଚାଲନ୍ତୁ ଆମ କୋଶ୍ଚିନ୍ ଆଡ଼କୁ ବଢ଼ିବା। ପ୍ରଥମ ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ, ସରଳା ଦେବୀ ଶତକଡ଼ା ବାର୍ଷିକ 15 ଶତକଡ଼ା ଟଙ୍କା ସରଳ ସୁଧ ହାରରେ 400 ଟଙ୍କା କରଜ କଲେ, ତାହେଲେ ବର୍ଷ ଶେଷରେ ସେ କେତେ ଟଙ୍କା ସୁଧ ଦେବେ? ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଆପଣ ଯେତେବେଳେ ବି ସରଳ ସୁଧ କଷା ସମ୍ବନ୍ଧୀୟ କୋଶ୍ଚିନ୍କୁ ସଲ୍ଭ କରିବେ, ମୁଁ ଯେଉଁ ଆପଣଙ୍କୁ ଟର୍ମ ଗୁଡ଼ାକ କହିଲି I, P, T, R, A, A term ଗୁଡ଼ିକୁ ଆପଣ ଚିହ୍ନିବା ଦରକାର। ଏ ଟର୍ମ ଗୁଡ଼ିକୁ ଆପଣ ଚିହ୍ନି ପାରିଲେ ଆପଣ ସହଜରେ ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରିପାରିବେ। ଓକେ, ତେଣୁ ପ୍ରଥମ କୋଶ୍ଚିନ୍ ଆପଣ ଦେଖନ୍ତୁ କ'ଣ କ'ଣ ଦେଇଛି। ବାର୍ଷିକ ସୁଧର ହାର ଦେଇଛି ଆପଣଙ୍କୁ, ଯେଉଁଟା ରେଟ୍ ଅଫ୍ ଇଣ୍ଟରେଷ୍ଟ କହୁଛନ୍ତି, ଦେଇଛି 15 ଶତକଡ଼ା। ଆଉ କ'ଣ ଦେଇଛି ଆପଣଙ୍କୁ ନା ସରଳ ସୁଧ ଦେଇଛି, ଅର୍ଥାତ୍ ଆଇ ଦେଇଛି ଆପଣଙ୍କୁ କେତେ ନା 400 ଟଙ୍କା ଦେଇଛି। ଆପଣଙ୍କୁ କହିଛି କ'ଣ, ଓ ସରି ପିଲାମାନେ, ସରଳ ସୁଧ ହାରରେ 400 ଟଙ୍କା କରଜ କଲେ, ତାହେଲେ ଆପଣଙ୍କୁ ପି ଦେଇଛି, ଯେଉଁ ଟଙ୍କାଟା ଆପଣ କରଜ କରନ୍ତି ସେଇଟା ମୂଳଧନ। ପି ଦେଇଛି ଆପଣଙ୍କୁ 400 ଟଙ୍କା। ଆପଣଙ୍କୁ ସମୟ ଦେଇଛି କ'ଣ ଦେଖନ୍ତୁ, ବର୍ଷ ଶେଷରେ କେତେ ଟଙ୍କା ସୁଧ ପାଇବେ, ମାନେ ଏଠି ଟାଇମ୍ ହେଉଛି 1 ବର୍ଷ। ଟାଇମ୍ କେତେ ବର୍ଷ? 1 ବର୍ଷ। ଆପଣଙ୍କୁ ପଚାରିଛି କ'ଣ? ସୁଧ ପଚାରିଛି, ଅର୍ଥାତ୍ ଆଇ ପଚାରିଛି। So I is equal to PTR by 100। So formula ପକାନ୍ତୁ, ପି ହେଉଛି 400, ଟି ହେଉଛି ଆପଣଙ୍କର 1, ଆର୍ ହେଉଛି 15 ବିଭକ୍ତକ 100। ତ ଏଠି 400କୁ 100ରେ କାଟିଲେ ହେଲା 4। ସୋ 4 ଗୁଣନ 15 ସମାନ 15 ଚଉ 60 ଟଙ୍କା। ଅର୍ଥାତ୍ ବର୍ଷ ଶେଷରେ ସରଳା ଦେବୀ 60 ଟଙ୍କା ଆପଣଙ୍କର ସୁଧ ଦେବେ। ଏବଂ ଏଠି ଆପଣଙ୍କର ଅପସନ୍ ନମ୍ବର 1 ରହିଛି 60 ଟଙ୍କା ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍, ଶତକଡ଼ା ବାର୍ଷିକ 10 ହାର ସୁଧରେ 500 ଟଙ୍କାର 1 ବର୍ଷର ସରଳ ସୁଧ କେତେ? ତ ଏଠି ଆପଣଙ୍କ ସୁଧର ହାର ଦେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଲା ଆପଣଙ୍କର 10 ଶତକଡ଼ା, 500 ଟଙ୍କା ହେଉଛି ମୂଳଧନ, ଟାଇମ୍ ହେଉଛି ଆପଣଙ୍କର 1 ବର୍ଷ। ସୋ ପଚାରିଛି ଆପଣଙ୍କୁ ସରଳ ସୁଧ, ଆଇ ପଚାରିଛି। So I is equal to PTR by 100। So ମୁଁ ଦେଖନ୍ତୁ ଯେଉଁ ଫର୍ମୁଲା ଥିଲା ସେ ଫର୍ମୁଲାରେ ଡାଟା ଅନୁସାରେ ଆପଣଙ୍କର ଯାହା ଯାହା ମୂଲ୍ୟ ଦେଇଥିଲା ପୁଟ୍ କରିଦେଲି। ଏଠି 500କୁ 100ରେ କାଟିଲେ ଆପଣଙ୍କର 5, ଇଏ 5 ଦଶା ଆପଣଙ୍କର ହେଇଯିବ ଉତ୍ତର 50 ଟଙ୍କା। ଓକେ, ତାହେଲେ ଏଠି ସରଳ ସୁଧର ମୂଲ୍ୟ ହେଇଯିବ 50 ଟଙ୍କା, ଯାହାକି ରହିଛି ଅପସନ୍ ନମ୍ବର 1ରେ। ପରବର୍ତ୍ତୀ ପ୍ରଶ୍ନ, 200 ଟଙ୍କା ମୂଳଧନର ବାର୍ଷିକ 10 ଶତକଡ଼ା ହାର ସୁଧରେ 2 ବର୍ଷର ସୁଧ କେତେ ହେବ? ତାହେଲେ ଆପଣଙ୍କୁ ଆଇ ପଚାରିଛି, କ'ଣ କ'ଣ ଦେଇଛି? 200 ଟଙ୍କା ମୂଳଧନ, ଅର୍ଥାତ୍ ପି ଦେଇଛି ଆପଣଙ୍କୁ 200 ଟଙ୍କା, ସୁଧର ହାର ଆର୍ ଦେଇଛି 10 ଶତକଡ଼ା, ଟାଇମ୍ ଦେଇଛି ଆପଣଙ୍କୁ 2 ବର୍ଷ। So I is equal to ଆପଣଙ୍କର P T R by 100। Formula put କରିଦେଲେ 200କୁ 100ରେ କାଟିଲେ ଆପଣଙ୍କର 2, ଏ 2 ଦୁଲେ 4, ଦଶା କେତେ ହେବ? 40 ଟଙ୍କା ଆପଣଙ୍କର ହେଉଛି ଏଠି ସଠିକ୍ ଉତ୍ତର। ତ ଏଠି ସୁଧର ମୂଲ୍ୟ ହେବ 40 ଟଙ୍କା ଏବଂ ଏହାର ସଠିକ୍ ଉତ୍ତର ଦେଖନ୍ତୁ ରହିଛି ଅପସନ୍ ନମ୍ବର 3ରେ। ପରବର୍ତ୍ତୀ ପ୍ରଶ୍ନ, ଶତକଡ଼ା ବାର୍ଷିକ 20 ହାରରେ, ସରି, ଶତକଡ଼ା ବାର୍ଷିକ 20 ହାର ସୁଧରେ 1000 ଟଙ୍କାର ଏକ ବର୍ଷର ସମୂଳ ସୁଧ କେତେ? ଏଠି କ'ଣ ପଚାରିଛି? ସମୂଳ ସୁଧ। ତେଣୁ ସମୂଳ ସୁଧଟା ମୁଁ କ'ଣ କହିଥିଲି ଆପଣଙ୍କୁ? ସମୂଳ ସୁଧଟା ହେଉଛି ଏ। ସମୂଳ ସୁଧ ପାଇବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଆଇ ବାହାର କରିବା ପାଇଁ ପଡ଼ିବ, ଅର୍ଥାତ୍ ସରଳ ସୁଧ ବାହାର କରିବା ପାଇଁ ପଡ଼ିବ। ସରଳ ସୁଧ ବାହାର କରିଦେଲେ ଆପଣ ଫର୍ମୁଲା ପୁଟ୍ କରିଦେବେ A is equal to I plus P, ସେଠୁ ପାଇଯିବେ ଆପଣ ସମୂଳ ସୁଧ। ତେଣୁ ପ୍ରଥମେ ଆପଣ ବାହାର କରନ୍ତୁ I. I is equal to P T R by 100। ଆପଣଙ୍କୁ ସୁଧର ହାର ଦେଇଛି, ଏ ଯେଉଁଟାକି ରେଟ୍ ଅଫ୍ ଇଣ୍ଟରେଷ୍ଟ 20 ଶତକଡ଼ା ଆପଣଙ୍କୁ ଦେଇଛି, ପି ଦେଇଛି 1000 ଟଙ୍କା, ଟାଇମ୍ ଦେଇଛି ଆପଣଙ୍କୁ 1 ବର୍ଷ। So I is equal to P T R by 100, formula put କରନ୍ତୁ, 1000 ଗୁଣନ ଟାଇମ୍ ହେଉଛି 1 ବର୍ଷ, ଆର୍ ହେଉଛି ଆପଣଙ୍କର 20 ଶତକଡ଼ା, ବିଭକ୍ତକ 100। 1000କୁ 100ରେ କାଟିଲେ ଆପଣଙ୍କର ଉତ୍ତର ହେବ 10। ଇଏ 10 ଗୁଣନ 20, 20 ଦଶା 200 ହେଲା ଆପଣଙ୍କର କ'ଣ ସମୂଳ ସୁଧ। କେତେ ଟଙ୍କା? ସରି ପିଲାମାନେ, ସରଳ ସୁଧ ଯେଉଁଟା ସୁଧ କହୁଛନ୍ତି ସେଇଟା ହେଲା 200 ଟଙ୍କା। ଏବେ ବାହାର କରନ୍ତୁ ଆପଣ ସମୂଳ ସୁଧ। So A is equal to P plus I. So ମୂଳଧନ ଆପଣଙ୍କର 1000 ଟଙ୍କା, ଇଏ ବାହାରିଲା ଆପଣଙ୍କର 200 ଟଙ୍କା, ତ ମୋଟରେ ହେଇଗଲା ଆପଣଙ୍କର 1200 ଟଙ୍କା। କେତେ ଟଙ୍କା ହେଲା? 1200 ଟଙ୍କା ହେଇଗଲା ଆପଣଙ୍କର ସମୂଳ ସୁଧ। ତ ଏଇ କୋଶ୍ଚିନ୍ର ଆନ୍ସର୍ ଦେଖନ୍ତୁ କେଉଁଠି ରହିଛି, ଅପସନ୍ ନମ୍ବର 2ରେ। ସୋ ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ଦେଖନ୍ତୁ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଶତକଡ଼ା ବାର୍ଷିକ 5 ହାର ସୁଧରେ 800 ଟଙ୍କାର 3 ବର୍ଷର ସମୂଳ ସୁଧ କେତେ? ତ ଆପଣଙ୍କୁ କୋଶ୍ଚିନ୍ରେ କ'ଣ କ'ଣ ତାହେଲେ ଦେଇଛି? ସୁଧର ହାର ଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 5 ଶତକଡ଼ା, ମୂଳଧନ ଦେଇଛି ପି ଦେଇଛି ଆପଣଙ୍କୁ 800 ଟଙ୍କା, ସମୟ ଦେଇଛି ଟି ଦେଇଛି ଆପଣଙ୍କୁ 3 ବର୍ଷ। ପଚାରିଛି ସମୂଳ ସୁଧ, ଅର୍ଥାତ୍ ଏ ପଚାରିଛି। ସୋ ଆମକୁ ପ୍ରଥମେ ଆଇ ବାହାର କରିବା ପାଇଁ ପଡ଼ିବ, ଅର୍ଥାତ୍ ସୁଧ ବାହାର କରିବା ପାଇଁ ପଡ଼ିବ। ସୋ ଆପଣଙ୍କର I is equal to P T R by 100। So ପିର ମୂଲ୍ୟ 800, ଟି ହେଉଛି ଆପଣଙ୍କର 3, ଆର୍ ହେଉଛି 5, ଡିଭାଇଡ଼େଡ଼ ବାଇ 100। ସୋ 800କୁ 100ରେ କାଟିଲେ ଆପଣଙ୍କର 8। ସୋ ଆପଣଙ୍କର 8 ପଞ୍ଚା 40, 30, 120। ତାହେଲେ 120 ଟଙ୍କା ଆପଣଙ୍କର ଆସିଲା କ'ଣ ଆଇ, ଅର୍ଥାତ୍ ସରଳ ସୁଧ ବା ଯେଉଁଟା ଖାଲି ସୁଧ କହୁଛନ୍ତି, ସୁଧ ବାହାରିଲା ଆପଣଙ୍କର 120 ଟଙ୍କା। ପ୍ରଶ୍ନରେ ଆମକୁ ସମୂଳ ସୁଧ ପଚାରିଛି। ସୋ ସମୂଳ ସୁଧର ଫର୍ମୁଲା ପକାଇ ଦିଅନ୍ତୁ, A is equal to P plus I. So P ହେଉଛି ଆପଣଙ୍କର ବାହାରିଲା 800 ଟଙ୍କା, ଆଇ ଆମେ ବାହାର କଲେ 120 ଟଙ୍କା। ସୋ 800 ଟଙ୍କାରେ 120 ଟଙ୍କା ମିଶିଲେ ଉତ୍ତର ହେଉଛି 920 ଟଙ୍କା। ତେଣୁ ଏଠାରେ ସମୂଳ ସୁଧ ହେଉଛି 920 ଟଙ୍କା, ଯାହାକି ରହିଛି ଦେଖନ୍ତୁ ଅପସନ୍ ନମ୍ବର 3ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ କ'ଣ ରହିଛି। ପ୍ରଶ୍ନଟି ରହିଛି, ଶତକଡ଼ା ବାର୍ଷିକ 10 ଟଙ୍କା ହାର ସୁଧରେ 100 ଟଙ୍କାର 10 ବର୍ଷର ସମୂଳ ସୁଧ କେତେ? ବହୁତ ହି ସୁନ୍ଦର ପ୍ରଶ୍ନ। ତାହେଲେ ଆପଣଙ୍କୁ ପ୍ରଶ୍ନରେ କ'ଣ କହୁଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି ଆପଣଙ୍କୁ 10 ଟଙ୍କା। ତାପରେ ଆପଣଙ୍କୁ କହୁଛି କ'ଣ ନା 100 ଟଙ୍କା ହେଉଛି ଆପଣଙ୍କର ମୂଳଧନ ଏବଂ ବର୍ଷ ଦେଇଛି, ଟାଇମ୍ ଦେଇଛି ଆପଣଙ୍କୁ 10 ବର୍ଷ, ସମୂଳ ସୁଧ ପଚାରିଛି। ତେଣୁ ପ୍ରଥମେ ଆପଣ ସୁଧ ବାହାର କରନ୍ତୁ। So I is equal to P T R by 100। So P ହେଉଛି 100 ଟଙ୍କା, ଟି ହେଉଛି 10 ବର୍ଷ, ଆର୍ ହେଉଛି 10 ଶତକଡ଼ା ଡିଭାଇଡ଼େଡ଼ ବାଇ 100। ସୋ 100 ଟଙ୍କା 100 ଟଙ୍କା ଉପରେ ତଳେ 100 100 କଟିଗଲା, ଆପଣଙ୍କର 10 ଦଶା 100 ଟଙ୍କା ହେଇଗଲା ଆପଣଙ୍କର କ'ଣ ନା ଆଇର ମୂଲ୍ୟ, ଅର୍ଥାତ୍ ସୁଧ ହେଇଗଲା 100 ଟଙ୍କା। ଆପଣଙ୍କୁ ସମୂଳ ସୁଧ ପଚାରିଛି, ତେଣୁ ଯେହେତୁ ସମୂଳ ସୁଧ ପଚାରିଛି ଆପଣ କ'ଣ କରିବେ? ମୂଳଧନ ସହିତ ସୁଧଟାକୁ ମିଶାଇବେ। ମୂଳଧନ ହେଇଥିଲା ଆପଣଙ୍କର 100 ଟଙ୍କା, ସୁଧ ବି ପାଇଲେ 100 ଟଙ୍କା। ସୋ ମୋଟରେ ଆପଣଙ୍କର ସମୂଳ ସୁଧ ତାହେଲେ ହେଇଗଲା 200 ଟଙ୍କା, ଯାହାକି ରହିଛି ଆପଣ ଦେଖନ୍ତୁ ଅପସନ୍ ନମ୍ବର ଆପଣଙ୍କର 4ରେ। Okay, clear. Next question, ପରବର୍ତ୍ତୀ ପ୍ରଶ୍ନଟି କହୁଛି, ଶତକଡ଼ା ବାର୍ଷିକ 12 ଟଙ୍କା ହାର ସୁଧରେ 600 ଟଙ୍କାର 6 ମାସର ସମୂଳ ସୁଧ କେତେ? ଓକେ, ତାହେଲେ ଆପଣଙ୍କୁ କ'ଣ କହୁଛି? ରେଟ୍ ଅଫ୍ ଇଣ୍ଟରେଷ୍ଟଟା କହିଦେଉଛି ଆପଣଙ୍କୁ କେତେ ନା 12 ଶତକଡ଼ା। ଆପଣଙ୍କୁ ପି କହୁଛି, ମୂଳଧନ କହୁଛି କ'ଣ ନା ଆପଣଙ୍କୁ 600 ଟଙ୍କା ଏବଂ ସମୟ ପିଲାମାନେ ଦେଖନ୍ତୁ ଟାଇମ୍ଟା ଦେଇଛି 6 ମାସ।
ମୁଁ ଆପଣଙ୍କୁ କ'ଣ କହିଥିଲି? ଆପଣ ସମୟଟାକୁ ସବୁବେଳେ ବର୍ଷରେ ହିସାବ କରିବେ। ତେଣୁ ପ୍ରଥମ କାମ ହେଉଛି ଏଇ 6 ମାସଟାକୁ ଆପଣ ବର୍ଷରେ ହିସାବ କରିବେ। 6 ମାସଟାକୁ କେମିତି ବର୍ଷେ କରିବେ? ଦେଖନ୍ତୁ, ଆପଣଙ୍କର ଗୋଟେ ବର୍ଷ ହେଉଛି 12 ମାସ, ତାହେଲେ 6 ମାସଟା କେତେ ବର୍ଷ ହେବ? 6 ମାସଟା ପିଲାମାନେ କେତେ ବର୍ଷ ହେବ? 6 ମାସଟା ହେବ 6 ବିଭକ୍ତକ 12 ବର୍ଷ, ବା ତାକୁ ଆପଣ ଆହୁରି ସରଳ କଲେ ଏଇଟା ହେବ 1 ବିଭକ୍ତକ 2 ବର୍ଷ। କେତେ ହେବ? 1 ବିଭକ୍ତକ 2 ବର୍ଷ। ତାହେଲେ ଟାଇମ୍ ତ ଆପଣ କେତେ ଲେଖିବେ ନା 1 ବିଭକ୍ତ 2 ବର୍ଷ। ଆପଣ 6 ମାସ ଲେଖିବେନି, 6 ମାସ ହିସାବରେ କ୍ୟାଲକୁଲେସନ୍ କଲେ ଆନ୍ସର୍ ଭୁଲ ବାହାରିବ, ବୁଝିପାରୁଛନ୍ତି? ତେଣୁ ଟାଇମ୍ଟା ହେବ 1 ବିଭକ୍ତ 2 ବର୍ଷ। ଆପଣଙ୍କୁ ସମୂଳ ସୁଧ ପଚାରିଛି, ତେଣୁ ପ୍ରଥମେ ଆପଣ ବାହାର କରିବେ କ'ଣ ନା ସୁଧ ବାହାର କରନ୍ତୁ। I is equal to PTR by 100। P ହେଉଛି ଆପଣଙ୍କର 600 ଟଙ୍କା, ଟି ହେଉଛି ଆପଣଙ୍କର 1 ବିଭକ୍ତକ 2 ବର୍ଷ, ଆର୍ ହେଉଛି ଆପଣଙ୍କର 12 ଶତକଡ଼ା ହୋଲ୍ ଡିଭାଇଡ଼େଡ଼ ବାଇ 100। ଆପଣ ଏଠି 12କୁ କାଟି ଦିଅନ୍ତୁ 2ରେ 6, ଏଠି 600କୁ କାଟି ଦିଅନ୍ତୁ 100ରେ 6, ସୋ ଇଏ 636 ଟଙ୍କା ହେଇଗଲା ଆପଣଙ୍କର କ'ଣ ନା ଆପଣଙ୍କ 36 ଟଙ୍କା ହେଇଗଲା ସୁଧ। ଆପଣଙ୍କୁ ସମୂଳ ସୁଧ ପଚାରିଥିଲା, ତେବେ ଚାଲନ୍ତୁ ସମୂଳ ସୁଧ ବାହାର କରିବା। ତ ସମୂଳ ସୁଧ ହେଉଛି ଆପଣଙ୍କର ମୂଳଧନ ଯୁକ୍ତ ସୁଧ। ମୂଳଧନ ଆପଣଙ୍କର ହେଉଛି 600 ଟଙ୍କା, ସୁଧ ପାଇଲେ ଆପଣ 36 ଟଙ୍କା, ତାହେଲେ ମୋଟ ହେଲା 636 ଟଙ୍କା, ଯାହାକି ଆପଣଙ୍କର ସମୂଳ ସୁଧ। ଏବଂ ଦେଖନ୍ତୁ ଉତ୍ତର ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ 636 ଟଙ୍କା। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ମୂଳଧନ 750 ଟଙ୍କା, ସୁଧ 336 ଟଙ୍କା ହେଲେ ସମୂଳ ସୁଧ କେତେ? ତାହେଲେ ଆପଣଙ୍କୁ ପ୍ରଶ୍ନରେ କ'ଣ ଦେଇଛି? ମୂଳଧନ ଦେଇଛି, ପି ଦେଇଛି, ଆପଣଙ୍କୁ ସୁଧ ଦେଇଛି, ଆଇ ଦେଇଛି, ପଚାରିଛି କ'ଣ ଆପଣଙ୍କୁ? ଏ ପଚାରିଛି, ଆପଣଙ୍କୁ ସମୂଳ ସୁଧ ପଚାରିଛି। ସୋ ପିଲାମାନେ ଡାଇରେକ୍ଟ ଫର୍ମୁଲା ଏଠି ପୁଟ୍ କରନ୍ତୁ। ଏ is equal to ଆପଣଙ୍କର ପି ପ୍ଲସ୍ I, ଅର୍ଥାତ୍ ପି ହେଉଛି ଆପଣଙ୍କର 750 ଟଙ୍କା ଏବଂ ଆଇଟା ହେଉଛି ଆପଣଙ୍କର 336 ଟଙ୍କା। ସୋ ମିଶାଇ ଦିଅନ୍ତୁ, ଇଏ 6, ଇଏ 5 3 8, 7 3 10, ଅର୍ଥାତ୍ 1086 ଟଙ୍କା ଆପଣଙ୍କର ହେଲା ଏଠି କ'ଣ ନା ସମୂଳ ସୁଧ। ତେଣୁ ଉତ୍ତର ଦେଖନ୍ତୁ 1086 ଟଙ୍କା ରହିଛି ଅପସନ୍ ନମ୍ବର 2ରେ। ବୁଝିପାରିଲେ? ତା ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆପଣଙ୍କୁ କହୁଛି ସମୂଳ ସୁଧ 900 ଟଙ୍କା, ସୁଧ 200 ଟଙ୍କା, ତାହେଲେ ମୂଳଧନ କେତେ? ତାହେଲେ ପ୍ରଶ୍ନରେ କହୁଛି ଆପଣଙ୍କୁ ସମୂଳ ସୁଧ 900 ଟଙ୍କା, ଅର୍ଥାତ୍ ଏ ଦେଇଛି ଆପଣଙ୍କୁ 900 ଟଙ୍କା, ସୁଧ ଦେଇଛି 200 ଟଙ୍କା, ଅର୍ଥାତ୍ ଆଇ ଦେଇଛି ଆପଣଙ୍କୁ 200 ଟଙ୍କା। ପଚାରିଛି କ'ଣ? ମୂଳଧନ ପି ପଚାରିଛି। ସୋ ଦେଖନ୍ତୁ ପିଲାମାନେ, ଆମେ ଫର୍ମୁଲା ଜାଣିଛନ୍ତି A is equal to P plus I। ଏଇଥିରୁ ମୋତେ କହିପାରିବେ ଆପଣ ଆମେ କିପରି ଭାବରେ ବାହାର କରିବା ପିର ମୂଲ୍ୟ? ସୋ ଦେଖନ୍ତୁ, ଏଠି ପି ହେଇଯିବ ଏ ମାଇନସ୍ I, ଅର୍ଥାତ୍ ଆପଣ ଯଦି ସମୂଳ ସୁଧରୁ ଫେଡ଼ିଦେବେ ସୁଧକୁ ତାହେଲେ ଆପଣ ମୂଳଧନ ପାଇଯିବେ। ତ ସମୂଳ ସୁଧ ଆପଣଙ୍କର 900 ଟଙ୍କା, ତା ଦେହରୁ ଫେଡ଼ି ଦିଅନ୍ତୁ 200 ଟଙ୍କା, ଆପଣଙ୍କର ଉତ୍ତର ହେଇଯାଉଛି 700 ଟଙ୍କା, ଯାହାକି ଆପଣଙ୍କର ଅଟେ କ'ଣ ନା ମୂଳଧନ। ବୁଝିପାରୁଛନ୍ତି? ତେଣୁ 700 ଟଙ୍କା ଦେଖନ୍ତୁ ଅପସନ୍ ନମ୍ବର 1ରେ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ବି ଠିକ୍ ସେଇଭଳିଆ, ଆପଣଙ୍କୁ ସମୂଳ ସୁଧ ଦେଇଦେଇଛି, ଅର୍ଥାତ୍ ଏ ଦେଇଦେଇଛି, ଆପଣଙ୍କୁ ମୂଳଧନ ଦେଇଦେଇଛି, ପି ଦେଇଦେଇଛି, ଆପଣଙ୍କୁ ସୁଧ ପଚାରିଛି, ଆଇ ପଚାରିଛି। ସେ ଏକ୍ଜାକ୍ଟ ସେଇ ଫର୍ମୁଲା ଆପଣ ବାହାର କରିବେ, A is equal to P plus I। ତ ଏଠି ଆଇ ବାହାରିବ ଆପଣଙ୍କର A minus P, A minus P, ଅର୍ଥାତ୍ ଆପଣ ସୁଧ ବାହାର କରିବା ପାଇଁ ହେଲେ ସମୂଳ ସୁଧରୁ ଆପଣ ମୂଳଧନକୁ ଫେଡ଼ିଦେବେ। ସୋ ଏର ମୂଲ୍ୟ ଦେଇଛି ଆପଣଙ୍କୁ 885 ଟଙ୍କା, ତା ଦେହରୁ ଫେଡ଼ି ଦିଅନ୍ତୁ 750 ଟଙ୍କା, ଆପଣ ପାଇଯିବେ ସୁଧର ମୂଲ୍ୟ। ତେଣୁ 5ରୁ 0 ଗଲେ 5, 8ରୁ 5 ଗଲେ 3, 8ରୁ 7 ଗଲେ 1, 135 ଟଙ୍କା ତାହେଲେ ହେଉଛି ଆପଣଙ୍କର ଏଠି ସୁଧର ମୂଲ୍ୟ। ତେଣୁ 135 ଟଙ୍କା ଦେଖନ୍ତୁ ଅପସନ୍ ନମ୍ବର 3 ରହିଛି। ତାପରେ ଦେଖନ୍ତୁ, ଏବେ ଯେଉଁ ଦୁଇଟି ପ୍ରଶ୍ନ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତା ଦେହରୁ ଗୋଟେ କୋଶ୍ଚିନ୍ ମୁଁ ନିଜେ ସଲ୍ଭ କରିବି, ଆଉ ଗୋଟେ ଆପଣଙ୍କୁ ହୋମୱାର୍କ ଦେବି ଏବଂ ହୋମୱାର୍କ କୋଶ୍ଚିନ୍ର ସେପାରେଟ୍ ଗୋଟେ ଭିଡ଼ିଓ ଆସିବ। ତେଣୁ ଆପଣ ଏଇ କୋଶ୍ଚିନ୍ଟା ଟିକେ ଧ୍ୟାନ ଦେଇ ବୁଝନ୍ତୁ। ଏଇଟା ଗୋଟେ ଆପଣଙ୍କର କୌଣସି ଫର୍ମୁଲା ପୁଟ୍ ହେବନି, ଆପଣ ସାଧାରଣ ଆପଣଙ୍କର ଜେନେରାଲ ନଲେଜକୁ ବ୍ୟବହାର କରିବେ। ଓକେ, ତ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେଇ ଦେଖିବେ। ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି କୋଶ୍ଚିନ୍ ଟିକେ ଆପଣଙ୍କର ରହିଛି ଟ୍ରିକି କୋଶ୍ଚିନ୍, ସେଥିପାଇଁ ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ ମୁଁ କ'ଣ କହୁଛି ଏବଂ କିପରି ଭାବରେ କୋଶ୍ଚିନ୍ଟିକୁ ଆମେ ସଲ୍ଭ କରିବା। ଲକ୍ଷ୍ୟ କରନ୍ତୁ, ପ୍ରଶ୍ନ କହୁଛି 100 ଟଙ୍କାର ଏକ ମାସକୁ ସୁଧ 5 ଟଙ୍କା ହେଲେ 500 ଟଙ୍କାର 4 ମାସକୁ ସୁଧ କେତେ? କ'ଣ କହୁଛି କୋଶ୍ଚିନ୍? 100 ଟଙ୍କାର ଏକ ମାସକୁ ସୁଧ 5 ଟଙ୍କା ହେଲେ 500 ଟଙ୍କାର 4 ମାସକୁ ସୁଧ କେତେ? ଆଚ୍ଛା, ଲକ୍ଷ୍ୟ କରନ୍ତୁ କୋଶ୍ଚିନ୍ରେ କ'ଣ କହୁଛି। କୋଶ୍ଚିନ୍ରେ କହୁଛି 100 ଟଙ୍କାର ଏକ ମାସକୁ ସୁଧ କେତେ? ଏକ ମାସକୁ ସୁଧ ହେଉଛି 5 ଟଙ୍କା। ପଚାରିଛି କ'ଣ ଆପଣଙ୍କୁ? ପଚାରିଛି 500 ଟଙ୍କାର 4 ମାସର ସୁଧ କେତେ? 4 ମାସର ସୁଧ କେତେ? ତ ଲକ୍ଷ୍ୟ କରନ୍ତୁ ଏଠି କ'ଣ କରିବା।
ପ୍ରଥମେ ଦେଇଛି 100 ଟଙ୍କାର ମାସକୁ ସୁଧ ଯଦି 5 ଟଙ୍କା ହେଉଛି, ତ ମୋତେ କୁହନ୍ତୁ 500 ଟଙ୍କାର ମାସକୁ ସୁଧ ଆଗେ କେତେ ହେବ? 500 ଟଙ୍କାର ଏକ ମାସକୁ ସୁଧ କେତେ ହେବ? ସୋ 500 ଟଙ୍କାର ଏକ ମାସକୁ ସୁଧ ହେବ 5 ଗୁଣନ 5 ସମାନେ 25 ଟଙ୍କା। ଆଉ ଥରେ କହୁଛି ଦେଖନ୍ତୁ, ଯଦି 100 ଟଙ୍କାର ଏକ ମାସକୁ ସୁଧ, 100 ଟଙ୍କାର ଏକ ମାସକୁ ସୁଧ 5 ଟଙ୍କା ହେଲା, ତାହେଲେ 500 ଟଙ୍କାର ଏକ ମାସକୁ ସୁଧ କେତେ ଟଙ୍କା ହେବ? ଦେଖନ୍ତୁ, 100 ଟଙ୍କାଟା 500 ଟଙ୍କା ହେଲା ମାନେ ତାର 5 ଗୁଣ ବଢ଼ିଲା। ତେଣୁ ଆପଣଙ୍କର 100 ଟଙ୍କାଟା ପିଲାମାନେ 500 ଟଙ୍କା ହେଲା ମାନେ କେତେ ବଢ଼ିଲା? 5 ଗୁଣ ବଢ଼ିଲା। ସମୟଟା ଆପଣଙ୍କର ସମାନ ଅଛି, କାରଣ ମୁଁ କ'ଣ କହିଲି, ଆପଣ 100 ଟଙ୍କାର ମାସକୁ ସୁଧ ଯଦି 5 ଟଙ୍କା ହେଉଛି, 500 ଟଙ୍କାର ମାସକୁ ସୁଧଟା ଆପଣ ହିସାବ କରନ୍ତୁ। ତେଣୁ ଆପଣଙ୍କର ଏଠି ଟଙ୍କାଟା ବଢ଼ିଲା 5 ଗୁଣ, ସେଇ ଅନୁସାରେ ସୁଧଟା ବି ବଢ଼ିବ 5 ଗୁଣ। ତେଣୁ ଟଙ୍କାଟା 100 ଥିଲାବେଳେ ସୁଧ ଥିଲା 5 ଟଙ୍କା, ଟଙ୍କାଟା ଯେତେବେଳେ 500 ଟଙ୍କା ହେଲା ସୁଧ ମଧ୍ୟ 5 ଗୁଣ ବଢ଼ିଲା, 25 ଟଙ୍କା ହେଲା। ବୁଝିପାରୁଛନ୍ତି? ସମୟଟା କିନ୍ତୁ କନଷ୍ଟାଣ୍ଟ ଅଛି। ଏବେ ସମୟଟା ପରିବର୍ତ୍ତନ କରିବା। 500 ଟଙ୍କାର ମାସକୁ ଯଦି 25 ଟଙ୍କା ସୁଧ ହେଉଛି, ତାହେଲେ 500 ଟଙ୍କାର 4 ମାସର ସୁଧ କେତେ ହେବ? ଯଦି 500 ଟଙ୍କାର ମାସକୁ ସୁଧ 25 ଟଙ୍କା ହେଉଛି, ତାହେଲେ 500 ଟଙ୍କାର 4 ମାସର ସୁଧ କେତେ ହେବ? 25 ଗୁଣନ 4, 25 ଗୁଣନ 4 ସମାନ କେତେ ନା 100 ଟଙ୍କା ହେବ ଉତ୍ତର। ହେଲା, 500 ଟଙ୍କାକୁ ମାସକୁ ଯଦି ସୁଧ ହେଉଛି ଆପଣଙ୍କର 25 ଟଙ୍କା, ତାହେଲେ 500 ଟଙ୍କାର 4 ମାସର ସୁଧ ହେବ 25 ଗୁଣନ 4 ସମାନ 100 ଟଙ୍କା। ଏବଂ ଏହାର ଉତ୍ତର ଦେଖନ୍ତୁ 100 ଟଙ୍କା ରହିଛି ଅପସନ୍ ନମ୍ବର 3ରେ। ୟା ପରବର୍ତ୍ତୀ କୋଶ୍ଚିନ୍ଟା ସେଇ ଟାଇପ୍ର କୋଶ୍ଚିନ୍, ଆପଣଙ୍କୁ ହୋମୱାର୍କ ମୁଁ ଦେଉଛି। କୋଶ୍ଚିନ୍ଟା ଦେଖନ୍ତୁ, 100 ଟଙ୍କାର ଦିନକୁ ସୁଧ 1 ଟଙ୍କା ହେଲେ 1000 ଟଙ୍କାର ମାସକୁ ସୁଧ କେତେ? ଏକ ମାସ ହେଉଛି 30 ଦିନ। ଏବଂ ଉତ୍ତର ଗୁଡ଼ିକ ଆପଣଙ୍କୁ ଦେଇଛି 320 ଟଙ୍କା, 300 ଟଙ୍କା, 400 ଟଙ୍କା ଏବଂ 420 ଟଙ୍କା। ଆପଣ ଏଇ କୋଶ୍ଚିନ୍କୁ ସଲ୍ଭ କରନ୍ତୁ, ଆପଣଙ୍କୁ ଆମକୁ ଉତ୍ତର ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଭିଡ଼ିଓ ଉପରେ, ଏଇ କୋଶ୍ଚିନ୍ ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବୁ, ସୋ that ଆପଣଙ୍କର ଯେଉଁ ଉତ୍ତର କରିଥିବେ ଆପଣଙ୍କର କନଫ୍ୟୁଜନଟା କ୍ଲିୟର ହେଇଯିବ ଆଉ ଆପଣ ସଠିକ୍ ଉତ୍ତର ବି ଜାଣିପାରିବେ। ଓକେ, ସୋ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶତକଡ଼ା ବାର୍ଷିକ 10 ଟଙ୍କା ହାର ସୁଧରେ 1000 ଟଙ୍କାର 2.1 ବିଭକ୍ତ 2 ବର୍ଷର ସୁଧ କେତେ? ତାହେଲେ ଆପଣଙ୍କୁ ପ୍ରଶ୍ନରେ କ'ଣ କ'ଣ ଦେଇଛି ନା ସୁଧର ହାର ଦେଇଦେଇଛି, ଯେଉଁଟା ଆପଣ କହୁଛନ୍ତି ରେଟ୍ ଅଫ୍ ଇଣ୍ଟରେଷ୍ଟ, ସେଇଟା 10 ଶତକଡ଼ା। ମୂଳଧନ ଦେଇଛି 1000 ଟଙ୍କା, ଆଉ ସମୟ ଦେଇଛି ଆପଣଙ୍କୁ କେତେ ଟାଇମ୍ 2.1 ବିଭକ୍ତକ 2 ବର୍ଷ। ତେବେ ଚାଲନ୍ତୁ ଆମେ ହିସାବ କରିବା କ'ଣ ସୁଧ, ଆଇ ହିସାବ କରିବା। ତ ଆଇ ହିସାବ କରିବା ପୂର୍ବରୁ ଆପଣ ସମୟଟାକୁ ଟିକେ ପରିବର୍ତ୍ତନ କରିଦିଅନ୍ତୁ। ଏଇଟା ଆପଣ ଯେହେତୁ ଅଛି ମିଶ୍ରରେ, ତାକୁ ଅପ୍ରକୃତ କରିଦିଅନ୍ତୁ। ସୋ ଅପ୍ରକୃତ କଲେ 2 2 4 1 5 ବିଭକ୍ତକ 2 ବର୍ଷ ହେବ। କେତେ? 5 ବିଭକ୍ତକ 2 ବର୍ଷ। ଓକେ, କ୍ଲିଅର ହେଲେ? ଏବେ ଚାଲନ୍ତୁ କାଲକୁଲେସନ୍ କରିବା ଆପଣ ସୁଧ। I is equal to PTR by 100। P ହେଉଛି ଆପଣଙ୍କର 1000, ଟି ହେଉଛି ଆପଣଙ୍କର 10, ସରି, ଟି ହେଉଛି ଆପଣଙ୍କର 5 ବିଭକ୍ତକ 2 ବର୍ଷ, ଆର୍ ହେଉଛି ଆପଣ 10 ହୋଲ୍ ଡିଭାଇଡ଼େଡ଼ ବାଇ 100। ସୋ ଏଠି 10କୁ 2ରେ କାଟିଲେ ଆପଣଙ୍କର 5, 1000କୁ 100ରେ କାଟିଲେ ଆପଣଙ୍କର 10, ତାହେଲେ 10 ଗୁଣନ 5 ଗୁଣନ 5, 5 ପଞ୍ଚା 25, ଦଶା 250 ଟଙ୍କା। ତାହେଲେ ଆପଣଙ୍କର ହେଇଗଲା ଏଠି କ'ଣ ନା ସୁଧ, ଏବଂ ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ଓକେ, ନେକ୍ସଟ କୋଶ୍ଚିନ୍, ଶତକଡ଼ା ବାର୍ଷିକ 18 ଟଙ୍କା ହାରରେ, 18 ଟଙ୍କା ହାର ସୁଧରେ 5000 ଟଙ୍କାର 2 ବର୍ଷର ସୁଧ କେତେ? ଆପଣଙ୍କୁ ପ୍ରଶ୍ନରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଉଛି, ସୁଧର ହାର ଦେଇଦେଉଛି 18 ଟଙ୍କା, ଆପଣଙ୍କୁ ମୂଳଧନ ଦେଇଛି 5000 ଟଙ୍କା, ସମୟ ଦେଇଛି ଆପଣଙ୍କୁ, ଟାଇମ୍ ଦେଇଛି ଆପଣଙ୍କୁ 2 ବର୍ଷ, ସୁଧ ପଚାରିଛି। So I is equal to PTR by 100। P ହେଉଛି ଆପଣଙ୍କର 5000 ଟଙ୍କା, ଟି ହେଉଛି ଆପଣଙ୍କର 2 ବର୍ଷ, ଆର୍ ହେଉଛି 18 ଟଙ୍କା ଡିଭାଇଡ଼େଡ଼ ବାଇ 100। ସୋ 100ରେ 2ଟା ଶୂନ, ଆପଣଙ୍କର 5000 2ଟା ଶୂନ କାଟି ଦିଅନ୍ତୁ, ବାକି ରହିଲା 50 ଗୁଣନ 2 ଗୁଣନ 18, 50 ଦୁଲେ 100, 100 ଗୁଣନ 18, that is equal to 1800 ଟଙ୍କା। 1800 ଟଙ୍କା ଆପଣଙ୍କର ହେଇଗଲା ଏଠି ତାହେଲେ ସୁଧ, ଯାହାକି ରହିଛି ଆପଣ ଦେଖନ୍ତୁ 1800 ଟଙ୍କା ଅପସନ୍ ନମ୍ବର 2ରେ। ଓକେ, ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖନ୍ତୁ, ଶତକଡ଼ା ବାର୍ଷିକ 10 ହାର ସୁଧରେ 100 ଟଙ୍କା 20 ବର୍ଷରେ କେତେ ଗୁଣ ହେବ? ଏଇଟା ବି ବହୁତ ହି ବଢ଼ିଆ କୋଶ୍ଚିନ୍, ଟିକେ ଟ୍ରିକି କୋଶ୍ଚିନ୍, ଟିକେ ଲକ୍ଷ୍ୟ କରନ୍ତୁ। ଆପଣଙ୍କୁ କୋଶ୍ଚିନ୍ ପ୍ରକୃତରେ କ'ଣ ପଚାରିଛି? ପଚାରିଛି ଶତକଡ଼ା ବାର୍ଷିକ 10 ହାର ସୁଧରେ 100 ଟଙ୍କାର 20 ବର୍ଷରେ କେତେ ଗୁଣ ହେଇଯିବ? ତାମାନେ ଆପଣଙ୍କୁ ପ୍ରଶ୍ନରେ ସୁଧର ହାର ଦେଇଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 10 ଶତକଡ଼ା, ଆପଣଙ୍କୁ ମୂଳଧନ ଦେଇଦେଇଛି, ପି ଦେଇଦେଇଛି 100 ଟଙ୍କା, ଆପଣଙ୍କୁ ଟାଇମ୍ ଦେଇଦେଇଛି 20 ବର୍ଷ। ତାହେଲେ ପଚାରିଛି କ'ଣ? ପଚାରିଛି ଯେ 20 ବର୍ଷରେ 100 ଟଙ୍କାଟା ଆପଣଙ୍କର ଯଦି ସୁଧର ହାର 10 ଟଙ୍କା ହେଉଛି, ତାହେଲେ 20 ବର୍ଷରେ ସେଇଟା କେତେ ଗୁଣ ହେବ? ତା ମାନେ କହୁଛି ପ୍ରଶ୍ନରେ ଯେ ଆପଣ ଏଟା କେତେ ହେବ ଏବଂ ପିଟା ଆପଣଙ୍କର ଦେଇଛି ଯେଉଁ 100 ଟଙ୍କା, 20 ବର୍ଷ ପରେ ଏଟା ପିର କେତେ ଗୁଣ ହେଇଯିବ, ମାନେ ସମୂଳ ସୁଧଟା ମୂଳଧନର କେତେ ଗୁଣ ହେଇଯିବ। ତେଣୁ ଆମକୁ ଏଠି ପ୍ରଥମେ ଏ ବାହାର କରିବା ପାଇଁ ପଡ଼ିବ, ତାପରେ ଯାଇକି ଆପଣ ଜାଣିପାରିବେ ଯେ ଏର ମୂଲ୍ୟଟା କେତେ ପରିବର୍ତ୍ତନ ହେଉଛି ପି ଠାରୁ। ତେଣୁ ଆପଣ ପ୍ରଥମେ ଆଇ ବାହାର କରିଦିଅନ୍ତୁ। I is equal to P T R by 100। 100 100 କଟିଗଲା, 20 ଦଶା 200 ହେଇଗଲା ଆପଣଙ୍କର କ'ଣ ସୁଧ ହେଇଗଲା 200 ଟଙ୍କା। ଏବେ ବାହାର କରନ୍ତୁ ସମୂଳ ସୁଧ। A is equal to P plus I. P ହେଉଛି ଆପଣଙ୍କର 100 ଟଙ୍କା, ସୁଧ ପାଇଲେ ଆପଣଙ୍କର 200 ଟଙ୍କା, ତ ଇଏ ହେଇଗଲା ମୋଟରେ ଆପଣଙ୍କର 300 ଟଙ୍କା। ଏ ହେଇଗଲା 300 ଟଙ୍କା। ଏବେ ଦେଖନ୍ତୁ, ଏ ପାଇଲେ ଆପଣ 300 ଟଙ୍କା, ଆପଣଙ୍କର ମୂଳଧନଟା ଥିଲା 100 ଟଙ୍କା। ତାହେଲେ ମୋତେ କହିଲେ ଏଇଟା କେତେ ଗୁଣ ବଢ଼ିଛି? ପିଟା ପିଲାମାନେ କେତେ ଗୁଣ ବଢ଼ିଛି? ପିଟା ବଢ଼ିଛି 3 ଗୁଣ। କେତେ ବଢ଼ିଛି? 3 ଗୁଣ। ତାହେଲେ ଶତକଡ଼ା ବାର୍ଷିକ 10 ହାର ସୁଧରେ 100 ଟଙ୍କା 20 ବର୍ଷରେ ହେଇଯାଇଛି 300 ଟଙ୍କା, ଅର୍ଥାତ୍ ମୂଳଧନଟା ଆପଣଙ୍କର ଯେତିକି ଥିଲା ତାର 3 ଗୁଣ ବଢ଼ିଛି। ତେଣୁ 3 ଗୁଣ ଦେଖନ୍ତୁ ଏଠି ରହିଛି ଅପସନ୍ ନମ୍ବର 3ରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.